ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେଠୁ। ଏବେ ଟାଇମ୍ ଆସି ବାଜିଲାଣି 12:30। ଏପର୍ଯ୍ୟନ୍ତ ମୁଁ ଏତେ ବ୍ୟସ୍ତ ଥିଲି ବ୍ଲଗ୍ ଏଡ଼ିଟିଂରେ, ଯେଉଁଥିପାଇଁ କି ଘରକୁ ଆସିଲେ ତ ନେଟୱାର୍କ ଆସୁନି, ଜାଣିଛନ୍ତି ଆପଣ, ମାନେ କିଛି ବି ମୋବାଇଲ କାମ ହେଇପାରୁନି। ତ ଫୋନ୍ ପଠାଇବାକୁ ପଡ଼ିଥିଲା ମାର୍କେଟକୁ। ତ ସେଥିପାଇଁ ଏବେ ମୋ ପାଖକୁ ମୋ ଫୋନ୍ ଆସିଲା, ଯେଉଁଥିପାଇଁ କି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ରୁବି ତ ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି ଆଉ ମୋ ମେହେନ୍ଦି ହେଇଛି ଆଉ ମୁଁ ଶାଢ଼ୀ ଚୁଡ଼ି ସବୁ ପିନ୍ଧିକି ରେଡ଼ି ହେଇଛି। ଆମକୁ ମୂଷା ସାର୍ ଆଣିକି ଆସିଛନ୍ତି ରିଲ୍ ବନେଇବା ପାଇଁ ଆମ୍ବ ଗଛ ଟିକେ। ତ ଯେତକ ବ୍ଲଗ୍ରେ ଯାହା ହେଉଛି, ପ୍ରାୟତଃ ଶ୍ରେୟ ଯିବ ମୂଷା ସାର୍ଙ୍କୁ, କାରଣ ମୂଷା ସାର୍ ଆମ ପଛରେ ପୁରା ଲାଗିଛନ୍ତି, ଚାଲ ଭିଡ଼ିଓ କରିବ, ଚାଲ ଚାଲ ଭିଡ଼ିଓ କରିବ, ବସି କହିଲେ କ'ଣ। ତ ସବୁର ଶ୍ରେୟ ଯିବ ଡବୁଲୁକୁ। ଆଉ ତ ତା ବ୍ଲଗ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ପଣା ସଂକ୍ରାନ୍ତିରେ ନିହାତି ଯାଇକି ସବସ୍କ୍ରାଇବ୍ କରିବେ। ବହୁତ ସୁନ୍ଦର ସୁନ୍ଦର ଆମ ଗାଁର ଭିଡ଼ିଓ ସବୁ ଆସୁଛି ସେଇଥିରେ। ମୋ ବାପ ଘରର ନିହାତି ଦେଖିବେ, ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ତାର ଚ୍ୟାନେଲର ନାଁ ହେଲା WR lifestyle. ନିହାତି ମନେ ରଖିବେ ଆଉ ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ବୁଲେଇକି ଦେଖାଉଛି ଆମ ଆମ୍ବ ଗଛର ଏରିଆ। ଆମ ରିଲ୍ କାମ ସରିଗଲାଣି। ଦେ। ଇଏ ଦେଖନ୍ତୁ ଆମ ମୂଷା ସାର୍ଙ୍କ ଲୁକ୍, ଆମ ହିରୋର। ତ WR life ଷ୍ଟାଇଲର ଓନର୍। ତ ବହୁତ ବଢ଼ିଆ ଭିଡ଼ିଓ କରୁଛି ସେ ଆଉ ଭଲ ଚାଲିଛି ମଧ୍ୟ ତା ଚ୍ୟାନେଲ। ତ ଏଠି ଦେଖନ୍ତୁ, ଆଉ ଏଠି ମୋ ବାବାକୁ ଆମ ରୁବି। ଆମ ରୁବିର ଲୁକ୍ ହେଲା ଇଏ। ଆମ ରୁବି ବସିକି ମୋ ବାବା କହିଲୁ ଭାଗବତ, ରାମାୟଣ ସବୁ ବୁଝାଉଥିଲା, ବାବା ଏମିତି ଚଳିବ, ବାବା ସେମିତି କରିବ, ବାବା ସେମିତି କରିବ, ବାବା ସେମିତି କରିବ। କାରଣ ବୟସ ହେଇଗଲେ ଏଇ ଲୋକ ଗୁଡ଼ାକ ଯେଉଁ ନୁହଁ, ଟିକେ ଅବୁଝା ହେଇଯାଉଛନ୍ତି। ତ ତାଙ୍କୁ ବାଟକୁ ଆଣିବାକୁ ବୁଝେଇବାକୁ ପଡ଼ୁଛି ହେଲା। ତ ସାଙ୍ଗମାନେ, ରୁବିର ଲୁକ୍ ହେଲା ଶାଗୁଆ ଶାଗୁଆ। ଆଉ ଆମେ ଦି ଭଉଣୀ ଯାକ ଆସିଛୁ। ତୋତେ ଗୀତ ବାଛିବାକୁ କହିଥିଲି, ବାଛିଛୁ? ତ ଏଠି ଦେଖନ୍ତୁ, କେତେ ଛେଳି ମେଣ୍ଢା ଆସିଲେଣି ଘାସ ଖାଇବେ ବୋଲି। ଆଉ ଆମ୍ବ ତ ମାହି ମୁସ୍କିଲ ଆମ୍ବ ହେଇଛି। ତ ଦେଖନ୍ତୁ କେତେ ପଡ଼ିଛି, କ'ଣ କହିବି, ପୁରା ଛିନଛତ୍ର ହେଇକି ଆମ୍ବ ପଡ଼ିଛି। ଆଉ ଏଠି ଦେଖନ୍ତୁ, ଆମ୍ବମୟ ଆମ୍ବମୟ ଯୁଆଡ଼େ ଦେଖିବେ। ମୁଁ ଆପଣଙ୍କୁ ଦୂର କରିକି ଦେଖାଉଛି, ମାନେ କେତେ ବଡ଼ ବଡ଼ ଆମ୍ବ। ସେ ପୁଣି ଜାଣିଛନ୍ତି, ଦେଖନ୍ତୁ ମୋ ହାତରେ ମୁଁ ଧରୁଛି ଏତିକି ପାଖରେ, ମାନେ ଆହୁରି ହାତ ଉପରକୁ ଉଠିବାକୁ ଆହୁରି କେତେ ବାଟ ମୋ ହାତ ଅଛି। ତ ମୋ ମେହେନ୍ଦି କେମିତି ଲାଗୁଛି ନିହାତି କମେଣ୍ଟ କରିବି। ମୁଁ ନିଜେ ନିଜେ ଲଗେଇଛି। ତ ଡାହାଣ ହାତଟା ଟିକେ ଭଲ ହେଇନି ଆଉ ବାଁ ହାତଟା ସାଙ୍ଗମାନେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା। ତ ଡେଲି ସଜବାଜ ହେଇସାରିଛି, ସାଙ୍ଗମାନଙ୍କୁ ଦେଖା କରିବା ଆଉ ଢେର ସାରା ମଜା ନେବା ପଣା ସଂକ୍ରାନ୍ତିରେ ଆଉ ଗାଁରେ ଝାମୁ ଦେଖିବା। ତ ଚାଲନ୍ତୁ ଗାଁ ଭିତରେ ଆଡ଼େ ଯିବା। ଆମେ ଆସିଛୁ ଆମ୍ବ ଗଛ ଠିକି, ରିଲ୍ ବନେଇବା ପାଇଁ ଆସିଥିଲୁ। ତ ମୁଁ କହିଲି ଏଇଠି ଶାଗୁଆ ଶାଗୁଆ ଆପଣଙ୍କୁ ଫିଲ୍ କରେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଚାଲିଲୁ ବ୍ଲଗ୍ କାମ ସାରିକି। ମୂଷା ସାର୍ ଆମକୁ ବାଇକ୍ରେ କେଉଁଠିକି ଆଣିକି ଆସିଛନ୍ତି। ଆପଣଙ୍କୁ କହିଥିଲି ନା, ବାଇକ୍ରେ ସିଧା ସିଧା ଏଇଠିକି ପଳେଇ ଆସନ୍ତି। ବାବା ସେଇଠି ବସିଛନ୍ତି ଆମ୍ବ ଗଛ ଜଗିକି, କାରଣ ଆମ ପୋଖରୀଟା ତ ଏଇଠିକିନା ପାଖରେ, ଆପଣ ଜାଣିଛନ୍ତି। ନହେଲେ ହେଲେ ସବୁ ପିଲା ଆସିକି ସବୁତକ ଆମ୍ବ ବାଡ଼ିକି ଖାଇଦେବେ। ହାଲିଆ ହେଇଯାଉଛି, କଥା କହିପାରୁନି ହୁଡ଼ାରେ ଚାଲିକି। ତ ଏତେ ମିଠା ଆମ୍ବ ଯେ ସମସ୍ତେ ଖାଇଯିବେ। ତ ସେଇଥିପାଇଁ ବାବାଙ୍କୁ ଜଗିଆ ହେଇଛି ଆଜି ଆମ୍ବ ଗଛ, କାରଣ ପୁଅ ହେରିକା ବୁଲିବେ, ସେମାନେ ତ ଛୋଟ ପିଲା, ତାଙ୍କ ସାଙ୍ଗସାଥିମାନେ ସବୁ ଆସିଛନ୍ତି ଆଉ ସେମାନେ ବୁଲିବେ। ତ ଦେଖନ୍ତୁ କେଉଁ ବଣ ଜଙ୍ଗଲ ଭିତରେ ଆମକୁ ଆଣିକି ଆସିଛି ମୂଷା। ବସେ ରୁହ ମୂଷା, ଛାଡ଼ିକି ଯାନା। ଅଛି ମୋତେ ଜାଗା ପଛକୁ ଆମ ଢେର ଜାଗା। ତ ଦେଖନ୍ତୁ, ଆମେ ବୁଢ଼ା ବିଲରେ ବସିକି ବାଇକରେ ଆଇଛୁ ଭାଇ ଭଉଣୀ। ସବୁଆଡ଼େ ଆମ ଗାଁରେ ରୋଡ଼।
ଏଇଠୁ ଠିଆ ହେଲେ ରାମ ମନ୍ଦିର ଦିଶୁଛି।
ହଁ, ରାମ ମନ୍ଦିର, ଆମ ଆମ୍ବ ଗଛ ଟିକେ ରାମ ମନ୍ଦିର ଦିଶୁଛି, ଫତେଗଡ଼ ରାମ ମନ୍ଦିର ସାଙ୍ଗମାନେ। ତ ଦେଖନ୍ତୁ, ଚାଲିଲା ଗାଡ଼ି, ମୂଷା ସାର୍ ନେଇକି ଚାଲିଲେ ଚାଲିଲେ ଚାଲିଲେ, ଆମକୁ ଘରକୁ ଛାଡ଼ିଲେ। ସିଏ ଆସିବେ ଠାକୁରଙ୍କ ଗାଧୁଆ ଭିଡ଼ିଓ କରିବାକୁ ତାଙ୍କ ବ୍ଲଗ ଚ୍ୟାନେଲ ପାଇଁ।
କେତେ ଲୋକ?
ଦେଖନ୍ତୁ, ହଁ ଲୋ, କେତେ ଲୋକ ତ ମାଇଗଲେ, ଆଉ କରିହବନି ଭିଡ଼ିଓ, ଲାଜ ମାଡ଼ି ହବ।
ଖାଲି ପୁଅ ପିଲା।
ହଁ ବା।
ଆହୁରି ଆସୁଛନ୍ତି ଏଠି।
ଆମକୁ ଲାଜ ଛାଡ଼ିବନି, ଆମେ ଭଲରେ ବ୍ଲଗ ବନେଇ ପାରିବାନି। ତ ଏଇଟା ହେଲା ଆମ ଗାଁ ଆରମ୍ଭ ସାଙ୍ଗମାନେ। ପିଲା ହଉ ଦେ, ଆଣେ ଯୋଡ଼େ ଭାତ ଦେଲୁ, ଥାଳିରେ ଖାଇଦବା। ଯୋଡ଼େ ଏତିକି ଭାତ ବାଢ଼ି ମୁଁ ଖାଇବ, ମୋତେ ଭୋକ ଲାଗିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଭାତ ରେଡ଼ି ହେଇଯାଇଛି। ଆଉ ଆଜି ହେଇଛି ବାଇଗଣ ସିଝା ହେଇଛି, ଯେଉଁଟା ଦହିରେ ଖିଆ ହେବ, ଆଉ ତା ସହିତ ହେଇଛି ଟେଷ୍ଟି ଗୋଟେ ଡାଲମା। ତ ଆମେ ମିଶିକି ସମସ୍ତେ ରୋଷେଇ କରୁଛୁ ଆଜି, କେହି ବି ଏକୁଟିଆ କାମ କରୁନୁ, କାରଣ ଆମକୁ ଜଲ୍ଦି କାମ ସାରିବାର ଥିଲା, ନହେଲେ ସେମାନେ ହଇରାଣ ହେବେ। ଯେମିତିକି ମୁଁ କହିଛି ଆପଣଙ୍କୁ ଯେ ଆମେ କେବେ ବି କୌଣସି କାମ ସେମାନେ ଏକୁଟିଆ କେବେ ବି କରନ୍ତିନି। ଭାଉଜମାନେ ହେଲେ ବି ଆମେ ତାଙ୍କୁ ପ୍ରତ୍ୟେକଟି କାମରେ ସାହାଯ୍ୟ କରୁ। ରୁବି, ଆଣିକି ଆ ଥାଳିରେ ରିଙ୍କିରେ ପାଖକୁ। ଆଁ ଆଉ ପ୍ରତ୍ୟେକଟି କାମରେ ସାହାଯ୍ୟ କରୁ। ମୋ ମା, ଗୋଟେ ଭଲ ଲୁଗା ପିନ୍ଧୁନୁ।
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଆଚ୍ଛା, ଏଇ ଯୋଉ ମାନେ ଥରେ ଦି ଥର ପିନ୍ଧିଥିବୁ, ପିନ୍ଧୁନୁ। କଣ ଯିବୁନି ଯେ ସଦାବେଳେ କଣ ଏମିତି ହଉଛୁ କେଜାଣି।
ଆମେ ଶୁଣୁନି କୋଉ କଥା କହିଲେ ମତେ ଭଲ ଲାଗୁନି। ତ ଦେଖନ୍ତୁ, ରୁବି ଏଠି କହୁ କହୁକା ସେ ଭାତ ଟିକେ ଡାଲି ଟିକେ ନେଇକି ପଳେଇ ଆସେ। ତୁ ଖାଇବୁନି ଝିଅ? କେତେ ଆଣିକି ହେଇଛୁ ମ। ହଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଇଏ ପୁଅକୁ ଧରିକି ବେଲଉଛି, ସେ ଏଠି ଗଡ଼ିକି ମୋବାଇଲ ଦେଖୁଛି। ଯଦି ଆମେ ତାଙ୍କୁ କାମରେ ସାହାଯ୍ୟ ନ କରିବା, ସେ ଟିକେ ବସି ବି ପାରିବେନି ଏତେ ଲୋକରେ। ତ ସମସ୍ତେ ମିଶି ମାସିକି ନାରିଙ୍ଗି ସବୁ କାମ ସାରିଦେଲୁ, ସେମାନେ ତାଙ୍କର ଗଡ଼ିବେ, ଆମେ ଆମର ଝାମୁ ଦେଖିଯିବୁ। ତ ଏଠି ଦେଖନ୍ତୁ, ଡାଲି ଟିକେ ରେଡ଼ି ହେଇଗଲା। ମୁଁ ଟିକେ ଖାଇଦିଏ ସାଙ୍ଗମାନେ, ପାଣି ଟିକେ ପିଇଦିଏ। ଚାଲିପାରିବୁନି ବୁଝିଲୁ, କିନ୍ତୁ ଭୋକ ଲାଗିଲାଣି ଜୋରିଆ, ତ ଗ୍ୟାସ୍ ହେଇଯିବ ପେଟ ନହେଲେ।
ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ।
ଆହୁରି ମାଙ୍କୁ ଗାଧଉଛନ୍ତି ବୁଝିଲୁ କି? ପୋଖରୀଟି ଭିଡ଼ିଓ ହେଇପାରିଲାନି ଲୋ। କଣ ସବୁଥିରେ ଅ ମାରୁଛୁ, ନ ଶୁଣିଲା ଭଳିଆ ଅଧା ଅ ମାରୁଛୁ।
କଣ ପାଇଁ ଭାଇ ଗଲାନି?
ପୋଖରୀ ଭିଡ଼ିଓ ହେଲାନି, ଠାକୁର ଗାଧଉଛନ୍ତି ନା।
ଗହଳି।
ଠାକୁର ଗାଧେଇବାକୁ ଯାଇଛନ୍ତି।
ଆଉ ଗଛଟି ଗଲନି?
ଗଛଟି ଡବଲ କରାଇ କଲା ସବୁ ତକ, ଯେତକ ଯାକ ସେ ତାର ଇଏ କରିଥିଲା, ସିଲେକ୍ଟ କରିଥିଲା।
ବାବାଙ୍କ ସାଙ୍ଗେ ବଢିଆ ବଢିଆ ଫଟୋ ବି ଉଠେଇଲି।
ପିଲେ ତାକୁ ଭୋକ ହେଲେ ଖାଇଦେବ, ଆମ ପାଇଁ ରହିବନି ହେଲା। କେବେ ରହିବନି, କାଇଁ କହିଲ? ଆମର ଆହୁରି ଭିଡ଼ିଓ ଅଛି, ପୋଖରୀକି ଯିବାର ଅଛି ହେଲା। କେବେ ରହିବନି, ଖାଇଦେବ। ଆମେ ଆସିଲେ ଆମେ ଆମର ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ଲୋକ ହେଇଛନ୍ତି। ଆଉ ସେପଟ ଏରିଆ ତକ ମୁଁ ଦେଖେଇ ପାରୁନି, କାରଣ ଆମେ ଆଜି ଅଲଗା ଗୋଟେ ଜାଗାରେ ଆସିକି ଠିଆ ହେଇଛୁ। ତ ଦେଖନ୍ତୁ, ଏତିକି ଲୋକ, ମାନେ ମୋ ରେଞ୍ଜ ଭିତରେ ଯେତିକି ଆଉ ସେପଟ ଜାଗା ଅଛି। ବାବା ବାଣ, ବାବାରେ, ବାଣ ଫୁଟିଲାଣି, ମହାପ୍ରଭୁ ଆସିଲେଣି। ଯୋଉ ଭଳିଆ ଖରା, ଶୁଖୁଆ ହେଇଯିବ। ଇଏ ବି ଗୋଟେ ଆମ ଗାଁ ଝିଅ। ଯୋଉ ଭଳିଆ ଖରା ହଉଛି, ନାନୀ ହେବେ।
ଆମ ନାନୀ ହେବେ।
ଆଉ ନିର୍ଧୁମ ଖରା, ଏଇ ନିର୍ଧୁମ ଖରା, ଖରା ଯୋଗୁ ଟୋଟାଲି ବି ମାନେ ଠିଆ ହେଇ ହଉନି। ତ ମୁଣ୍ଡରେ ଲୁଗା ଦେଇକି ନ ଠିଆ ହେଲେ ହବନି ଲୋ ମା। ତାତି ଯାଉଛି, ପୁଣି ଆଡ଼େ ନିଆଁକୁ ତତଲା। ତ ଏଇଟା ହଉଛି ଦୁର୍ଗାଙ୍କ ଝାମୁ, ଦୁର୍ଗା ମା ଚାଲିଲେ। ଆପଣ ଜାଣିଛନ୍ତି ମୋର ଯିଏ ପ୍ରିୟ, ମୁଁ ତାଙ୍କୁ ନ ଦେଖିଲେ ହବନି। ତ ମୁଁ ଫାଷ୍ଟ ସବୁ ବର୍ଷ। ବାବାରେ।
ଦେଖନ୍ତୁ ମୋ ସ୍ୱାମୀଙ୍କୁ, ରାମ ଗୁପଚୁପ ଖାଉଛି। ଆମେ ତାକୁ ଛାଡ଼ିକି ଆଇଲୁ। ଭାଇ ଆସିଲାଣି। ମୁଁ ଆସ ଭାତ ଖାଇବ ନା ଯାଉଛି କଳାପଥର ଝାମୁ ଦେଖିବି। ମୁଁ କହିଲି ଆଗ ଆସ ଖାଇବ, ପଛେ ଆଉ ଯାହା କରିବ।
ବସରେ ଯାଇଥିଲେ ଡେଙ୍ଗାଙ୍କ ସହିତ।
ହଁ।
ଖାଇଥିଲେ ଯେ ମତେ କହିଛି, ତାକୁ କହିଲି ଦେଖିବାକୁ, ଦେଖିଲାନି, ପଳେଇଲା।
ଏ କଲର ସାର୍ଟଟା ତମକୁ ବଢିଆ ମାନୁଛି। ବାପା, ଏଥିରେ କଣ ଲାଗିଗଲା ସବୁ? ହଁ, ସଫା କରେ, ସଫା କରିଦବା। ମୋ ପୁଅକୁ ଏଇ କଲର ସାର୍ଟଟା ବଢିଆ ମାନୁଛି, କ୍ରିମ୍ କଲର। ଆଜୁନି ଧନ, ଆସ, ମାଇଁ ଖାଇବାକୁ କଲାଣି, ଖାଇଦବ। ତମେ ଭୋଜି ଖାଇଥିଲ? ଭୋଜି ଖାଇଥିଲ? ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମିଆଁଉ ତାର ପଡ଼ିଛି। ସିପ୍ରା ଏଠି ପୁଅ କଥା କରୁଛି, ଗୁଣ୍ଡୁ ପୁଅ କଥା। ଆଉ ମୋ ବାବାର ରାମର ଏଠି ତ ନ୍ୟୁଜ୍ ଦେଖାରେ ବ୍ୟସ୍ତ। ମୋ ମା ଝିଅ ମା କହିଲା। ଆଉ ଏଠି ରିଙ୍କି ଆମର ଚକୁଳି ପିଠା କରୁଛି ବାବାଙ୍କ ପାଇଁ ଟିଫିନ୍ କରିବ ବୋଲି। ଯେ ଟିଫିନ୍ କରୁଛନ୍ତି ବାବା ଏକାଥରେ ଖାଉଛନ୍ତି, ଖାଇ ଦଉଛନ୍ତି। ଆଉ କଣ ଏତିକି ପିଠା ଖାଇଲେ? ଭୋଜି ଖାଇବାକୁ ଯାଇଥିଲେ? ହଁ, ସମସ୍ତେ ତାହେଲେ ଭୋଜି ଖାଇ ଦେଇଛୁ ଆମେ ବଂଶ ଯାକ। ତ ଆଜି ଆମର ପିଠା ହେଇଛି, ଟମାଟୋ ଭଜା ହେଇଛି, ଆଉ ତା ସହିତ ଡାଲମା ସକାଳର ଥିଲା। ଏଇଆ ହେଇଛି ଖାଇବାକୁ, ଆଉ ବେଶୀ କିଛି ଆଇଟମ୍ ହେଇନି। ଆଉ ସାଙ୍ଗମାନେ, ଆମ ଗୁଣ୍ଡୁ ପୁଅ ଏଠି ବାହାରେ ଗଡ଼ୁଛି ବରଣ୍ଡାରେ। ତାକୁ ସନ୍ଧ୍ୟାବେଳେ ବି ବାହାରେ ଗଡ଼ା ହେଉଛି, କାରଣ ଏଠି ଟିକେ ବାହାରେ ଟିକେ ଥଣ୍ଡା ଲାଗୁଛି, ନହେଲେ ରୁମ୍ଟା ପ୍ରବଳ ଜୋରେ ଗରମ ହେଉଛି। ଆଉ ଆମେ ଆଉ ଉପରଓଳି ଗଲୁନି ଏ ବର୍ଷ କୁଆଡ଼େ ଆଉ ବୁଲିବାକୁ ଇଚ୍ଛା ହେଲାନି, ହାଲିଆ ଲାଗୁଥିଲା, ଆଉ ଗଲୁନି। ଆଉ ମୁଁ ବସିକି ମୋବାଇଲ କାମ ମୋର କରୁଛି, ଆଉ ରୁବି ତାର ଏଠି ଗଡ଼ୁଛି। ସାଙ୍ଗମାନେ, କ'ଣ କହିବି ବୋଲି ଭାବୁଥିଲି, ଆମେ ସମସ୍ତେ ଭୋଜି ଖାଇଛୁ ଆକ୍ଚୁଆଲି, ସେଇଥିପାଇଁ ତରକାରୀ ପତ୍ର କିଛି ହେଲାନି, କାରଣ ମଟର ବତୁରା ହେଇଥିଲା କରାହବ ବୋଲି। କୁନି ପୁଅକୁ ବାଡ଼ିଆ ହେଉଛି। ଆରେ ତତେ ସେଇଠି କହିଥିଲି ବାଡ଼ିଆକୁ ତ ମାଡ଼ି ମାରିକି ତା ପେଟ ପିଠି ପୀଡ଼ା କରିଦେବେ ଯାହା କଲେ। ଜୋରରେ ବାଡ଼, ଯେମିତି ପବନ ବାହାରିବ। ଆଉ ଲାଭ କ'ଣ, ବାଡ଼େଇବୁ କାହିଁକି ତାକୁ? ରହ, ମୁଁ ବାଡ଼େଇଦେବି। ମତେ କହୁଛୁ ନିଅ ବୋଲି। ହଉ ଆଜ୍ଞା। ତତେ ଯାଉନ ସବୁ ଯା, ମୁଁ ତେଲ ଘଷି ଦଉଛି, ଘଷି ଦେଇକି ସେକିଦେବି ଏକାଥରେ, ତୁ ଯା। ହଉ ତା ସାଙ୍ଗମାନେ, ଚାଲି ଡ୍ୟୁଟି ମିଳିଲା, ପୁଅକୁ ଘଷା ହବ ତେଲ। ହଁ, ଦଉନ, ମୁଁ ବାଡ଼େଇ ଦଉଛି, ତାକୁ ଘଷିଦେବି, ସେକିଦେବି, ଶୋଇବି। ତୁ ଯା ଶୋଇବୁ, ଯା ଖାଇଦେଇକି ଶୁଆ କଥା। ହଁ, ଖାଇଦେଇକି ଶୁଅ। ଆଉ ଟିକେ ଖାଇଦେ, କଣ ଖାଇବୁ? ଟମାଟୋ ପାଗ କରିକି। ରାମକୁ ଡାକ, ରାମକୁ ଡାକ, କଣ ଗୋଟେ କି ଯୋଡ଼େ ଖାଇଦବ ଏକାଥରେ ଆସିଗଲା। ଆମେ ଖାଇନୁ, ଆମେ ଖାଇବୁ ନହେଲେ ଆମେ କରିକି ଖାଇବୁ। ପିଲା କଥା କରିଦିଏ, ଖାଇକି ଖାଇବୁ। ଏଇ ଟମାଟୋ ଖାଇବୁ, ଭଜା ହେଲାଣି। ତୁ, ମୁଁ କହୁଛି ତୁ ରାଜାରାମକୁ ଧରିକି ତୁ ଖାଇଦେ। ତମେ ଖାଲି ସେ ଚକୁଳି କେତେ ଟାଇମ୍ ଲାଗିବ ନା କରିବାକୁ, ହେରା ବେପାର ଗୋଟେ। ମଟର ବତୁରା ହେଇଥିଲା, କରା ହେଲାନି। ଆମେ ସମସ୍ତେ ଭୋଜି ଖାଇଛୁ, ଦୁଆରେ କିନା ବାଳକ ଭୋଜି ହଉଥିଲା। ମୁଁ ଜୋରିଆ ନିଦରେ ଶୋଇଛି, ମୋତେ ଜଣା ନାହିଁ ଟାଇମ୍। ମୁଁ ଆଗ ଯେତେବେଳେ ଏଇ ଗଡ଼ିଲି, ଘଣ୍ଟେ ପର୍ଯ୍ୟନ୍ତ ମୋତେ ନିଦ ହେଲାନି। ତାପରେ କାରଣ ମୋବାଇଲ କାମ ଯୋଉଦିନ ଗ୍ୟାଲେରୀ ଫୁଲ୍ ଥିବ, ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଯେପର୍ଯ୍ୟନ୍ତ ତାକୁ ଏଡ଼ିଟିଂ ନ ସାରିଛି ମୋତେ ସେ ପର୍ଯ୍ୟନ୍ତ ନିଦ ହେବନି। ସିଏ ଗୋଟେ ଅଭ୍ୟାସ ହେଇଗଲାଣି, ମୋ ମୁଣ୍ଡରେ ଖାଲି ସେଗୁଡ଼ା ସେଗୁଡ଼ା ଚାଲିଥିବ, ଏମିତି ଏଡ଼ିଟିଂ କଲି, ଏଇଟା ଭୁଲ ହେଲା, ଗୀତ ସେଟିଂ ହେଉନି, ମୁଁ ତ ବାଇଆ ହେଇଯିବି ଆଉ ହେଲା। ମୁଁ କରିସାରିଲା କାମ ଯାଇକି ମୋତେ ଯାହା ନିଦ ଗୋଟେ ହେବ। ମୁଁ ଘଣ୍ଟାଟେ ଯାଏ ନିଦ ହେଲାନି। ତାପରେ କେତେବେଳେ ନିଦ ହେଇଛି, ଏମାନେ ଯାଇକି ଇଏ ବାବୁ ନେଇକି ରାମକୁ ନେଇକି ଯା ତୋ ମାମା ନାକରେ ହାତ ଥୋଇବୁ। ସେତେବେଳେ ମୋ ନାକରେ ହାତ ଥୋଇ ଦେଇଛି, ମୋତେ ଜୋରିଆ ବାସ୍ନା ହେଲା। ଆଉ ମୁଁ କହିଲି କୋଉଠିକିରେ ହେଇଛି, କାଇଁ ଖାଇଲୁ ନା ଦାଣ୍ଡରେ କିଲି କାଲି ଯାଇକି ଦାଣ୍ଡକୁ ଧାଇଁଲୁ, ଭୋଜି ଖାଇଲୁ ପିଣ୍ଡାରେ ବସିକି ରୁବିର ମୋର। ଅରୁଆ ଡାଲମା ହେଇଥିଲା ବାଳକ ଭୋଜି। ତ ଚାଲିଲି ସାଙ୍ଗମାନେ, ପୁଅର ସେବା ଶୁଶ୍ରୂଷା କେତିକି ମିଳିଲାଣି, ଯେଉଁଟାକୁ କି ମୁଁ ଯାଉଛି ତାକୁ ଥାପୁଡ଼େଇବି, କାରଣ ତା ଖାଇବା ଡାଇଜେସନ୍ ହେବ। ତାପରେ ତାକୁ ତେଲ ଲଗେଇବି, ତାପରେ ତାକୁ ଯାଇକି ସେକିବି। ସେକି ସାରିଲେ ସେ ଶୋଇବ। ମା କ'ଣ ନା କାଲି ରାତିରେ ନାଚ ଦେଖେଇଥିଲୁ, ମା ଶୋଇନି। ଆମେ ଯେ ଶୋଇଥିଲୁ 10ଟା ଯାଏଁ, ସେ ଶୋଇନି ତ ତାକୁ ନିଦ ଲାଗିଲାଣି। ତ ସେ ଶୋଉ, ନହେଲେ ତା ମୁଣ୍ଡ କ'ଣ ହେବ, ବ୍ଲଡ଼ ପ୍ରେସର ମୁଣ୍ଡ। ତ ଚାଲିଲି ମୋ ଛୁଆକୁ କଥା କରିଦିଏ ଆଉ ହେଲା।